ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାକ୍ ରାଜନୀତି ପଡ଼ିଆରେ ଶେଷ ଓଭର ଖେଳୁଛନ୍ତି କି ଇମ୍ରାନ? ଆସନ୍ତାକାଲିର ଅନାସ୍ଥା ପ୍ରସ୍ତାବ ପୂର୍ବରୁ ଇସଲାମାବାଦରେ ପାୱାର ଶୋ। ଲକ୍ଷ ଲକ୍ଷ ସମର୍ଥକଙ୍କୁ ନେଇ ବିଶାଳ ସମାବେଶ। ତେଣେ କ୍ଷମତା ଦଖଲ ଲକ୍ଷ୍ୟରେ ରାଜଧାନୀ ମୁହାଁ ବିରୋଧୀଙ୍କ ରାଲି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆକ୍ରମଣର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ବକ୍ତିୟାରପୁରରେ ଏକ କାର୍ଯ୍ୟକ୍ରମରେ ମୁଥ ମାରିଲେ ଅଜଣା ଯୁବକ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅଭିଯୁକ୍ତ କାବୁ ପରେ ଗିରଫ କଲା ପୋଲିସ। Video viral. ରୁଷ ଟାର୍ଗେଟରେ ୟୁକ୍ରେନର ଆଉ ଏକ ବଡ଼ ସହର ଲଭିଭ। ରକେଟ ମାଡ଼ରେ କଳା ଧୂଆଁରେ ଭର୍ତ୍ତି ଲଭିଭ ସହରର ଆକାଶ। ଜେଲେନ୍ସ୍କିଙ୍କ ଅଭିଯୋଗ, ୟୁକ୍ରେନକୁ ମିଳୁନି ପଶ୍ଚିମ ଦେଶର ସମର୍ଥନ। ପୁଟିନକୁ କଂସେଇ କହି ସମାଲୋଚନା କଲେ ବାଇଡେନ। 2 ବର୍ଷର ବ୍ୟବଧାନ ପରେ ଆଜିଠୁ ଆରମ୍ଭ ହେଲା ବିଦେଶକୁ ବିମାନ ଯାତ୍ରା। କରୋନା ପ୍ରକୋପ କମିବାରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 40ଟି ଦେଶକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଳାଚଳ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର କାଲିଠୁ 2 ଦିନିଆ ଭାରତ ବନ୍ଦ ଡାକରା। ଶ୍ରମ କୋଡ୍ ପ୍ରତ୍ୟାହାର, ଘରୋଇକରଣ, ଦରବୃଦ୍ଧି ଓ ଇପିଏଫ୍ ସୁଧ ହ୍ରାସକୁ ବିରୋଧ। ପ୍ରଭାବିତ ହୋଇପାରେ ବ୍ୟାଙ୍କ ଓ ବୀମା ସହ ଜଡ଼ିତ ସେବା। ପୌରଫଳରେ ରୋଚକ ସମୀକରଣ। ବିଜେଡିକୁ ଅଧ୍ୟକ୍ଷ ତୁଳନାରେ କାଉନସିଲର, ବିଜେପିକୁ କାଉନସିଲର ତୁଳନାରେ ଅଧ୍ୟକ୍ଷ ପଦରେ ମିଳିଛି ଅଧିକ 2% ଲେଖାଏଁ ଭୋଟ। ଏପଟେ ଗଡ଼ ରଖିପାରିଲେନି ତିନି ଦଳର ବହୁ ହେଭିୱେଟ୍। 3 ଦିନ ପରେ ବି ରହସ୍ୟ ଘେରରେ ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁ। ଅଘଟଣ ନା ଆଉ କିଛି, ବଢୁଛି ସନ୍ଦେହ। ଉପଯୁକ୍ତ ତଦନ୍ତ ସହ ନ୍ୟାୟ ଦାବି କଲେ ପତ୍ନୀ। କ୍ୱାର୍ଟର ପରିସରରେ ଥିବା ସିସିଟିଭି ଫୁଟେଜରୁ ମିଳିବ କି ସତ? ଏସ୍ପି କହିଲେ ଚାଲିଛି ତଦନ୍ତ। ଏବଂ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ଅଦିନିଆ ବନଯାଗ ଯାତ୍ରାକୁ ନେଇ ବିବାଦ। ଶ୍ରୀଜଗନ୍ନାଥଙ୍କ ପରମ୍ପରା କ୍ଷୁଣ୍ଣ କରୁଥିବା ଦର୍ଶାଇ ପୁରୀ ସିଂହଦ୍ୱାର ଥାନାରେ ଦୈତାପତିଙ୍କ ଏତଲା। ନବକଳେବର ଓ ଦାରୁ ସଂଗ୍ରହ ପ୍ରକ୍ରିୟା ଶାସ୍ତ୍ରସମ୍ମତ ନୁହେଁ ବୋଲି ଦୈତାପତିଙ୍କ ଅଭିଯୋଗ। ପାକିସ୍ତାନ ରାଜନୀତି ପଡ଼ିଆରେ ଶେଷ ଓଭର ଖେଳୁଛନ୍ତି କି ଇମ୍ରାନ? ଆସନ୍ତାକାଲି ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ ଇସଲାମାବାଦରେ ପାୱାର ଶୋ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଲକ୍ଷ ଲକ୍ଷ ସମର୍ଥକଙ୍କୁ ନେଇ ପରେଡ ଗ୍ରାଉଣ୍ଡରେ ହୋଇଛି ବିଶାଳ ସମାବେଶ। ତେଣେ କ୍ଷମତା ଦଖଲ ଲକ୍ଷ୍ୟରେ ବିରୋଧୀ ଦଳମାନେ ବି ରାଜଧାନୀ ମୁହାଁ ରାଲି କରିଛନ୍ତି। ଏ ଭିତରେ ଇମ୍ରାନ ଓ ତାଙ୍କ ପତ୍ନୀଙ୍କ ବିରୋଧରେ 600 କୋଟି ଲାଞ୍ଚ ନେବା ଅଭିଯୋଗ ଆଣିଛନ୍ତି ବିରୋଧୀ ନେତ୍ରୀ ମରିୟମ ନୱାଜ।
ଅଗ୍ନି ପରୀକ୍ଷା ଆଗରୁ ଶକ୍ତି ପ୍ରଦର୍ଶନ। ଲକ୍ଷ ଲକ୍ଷ ସମର୍ଥକଙ୍କ ଗହଣରେ ଇମ୍ରାନ ଖାନଙ୍କ ପାୱାର ଶୋ। ଇସଲାମାବାଦ ପରେଡ ଗ୍ରାଉଣ୍ଡରେ ବିଶାଳ ରାଲି। ଆସନ୍ତାକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାକୁ ଥିବାବେଳେ ତାର ଅବ୍ୟବହିତ ପୂର୍ବରୁ ନିଜର ଲୋକପ୍ରିୟତା ଜାହିର ପାଇଁ ଶେଷ ଚାଲ ଖେଳିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ଭବିଷ୍ୟତ ପାଇଁ ଲଢ଼େଇ ନାଁରେ ବିଶାଳ ଜନସଭାକୁ ସମ୍ବୋଧନ କରି ଇମ୍ରାନ ବିରୋଧୀଙ୍କ ଉପରେ ବର୍ଷିବା ସହିତ ସେ ନଇବାର ପ୍ରଶ୍ନ ଉଠୁନି ବୋଲି କହିଛନ୍ତି। ସେପଟେ ଆଜି ଏକାଧିକ ବିରୋଧୀ ଦଳଙ୍କ ଶୋଭାଯାତ୍ରା ଇସଲାମାବାଦରେ ପହଞ୍ଚିଥିବାରୁ ଇମ୍ରାନଙ୍କ ଜନସଭାକୁ କାଉଣ୍ଟର ରାଲି ବୋଲି ମଧ୍ୟ କୁହାଯାଉଛି। ଗତକାଲି ଲାହୋରରୁ ଶୋଭାଯାତ୍ରାରେ ବାହାରିବା ବେଳେ ବିରୋଧୀ ପିଏମ୍ଏଲ୍ଏନ୍ ଉପାଧ୍ୟକ୍ଷା ମରିୟମ ନୱାଜ କହିଥିଲେ ଯେ ଆମେ ଇସଲାମାବାଦ ପହଞ୍ଚିବା ପୂର୍ବରୁ ଇମ୍ରାନ ଖାନ ଇସ୍ତଫା ଦେବେ। ତେଣେ ଅନାସ୍ଥା ପ୍ରସ୍ତାବ ପାଇଁ ଏପ୍ରିଲ 3 କିମ୍ବା 4ରେ ଭୋଟିଂ ହୋଇପାରେ ବୋଲି କହିଛନ୍ତି ଗୃହମନ୍ତ୍ରୀ ଶେଖ ରସିଦ।
इनके ऑफशोर बैंक अकाउंट्स हैं और ये सारा ड्रामा हो रहा है कि किसी तरह जनरल मुशर्रफ की तरह इमरान खान घुटने टेक के इन सबको एनआरओ दे दे। ये सारा ड्रामा है। नौजवानों, इमरान खान जो मर्जी ये कर ले, हुकूमत जाती है जाए, जान जाती है जाए, कभी इनको माफ नहीं करूंगा।
ଖାଦ୍ୟ ସଙ୍କଟ, ଦରଦାମ ବୃଦ୍ଧି, ଦେବାଳିଆ ଅର୍ଥନୀତି ଓ ପ୍ରଶାସନିକ ଅପାରଗତାକୁ ଅସ୍ତ୍ର କରି ଇମ୍ରାନ ସରକାରକୁ କ୍ଷମତାରୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମିଳିତ ବିରୋଧୀ। ମାର୍ଚ୍ଚ 8ରେ 100 ସାଂସଦ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଭୋଟ। ତେବେ ପିଟିଆଇର 155 ସାଂସଦ ଥିବାବେଳେ ଛୋଟ ଛୋଟ 6ଟି ଦଳର 23 ଭୋଟକୁ ନେଇ ତିଷ୍ଠିଛି ଇମ୍ରାନ ସରକାର। ହେଲେ ଅନାସ୍ଥା ପ୍ରସ୍ତାବ ପରେ ପିଟିଆଇର 2 ଡଜନରୁ ଅଧିକ ସାଂସଦ ଖୋଲାଖୋଲି ବିଦ୍ରୋହ ଘୋଷଣା କରିବା ଏବଂ ରାଜ୍ୟ ଓ କେନ୍ଦ୍ରର ପ୍ରାୟ 50 ମନ୍ତ୍ରୀ ଲୋକଲୋଚନରୁ ଗାୟବ ରହିବା ଇମ୍ରାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଜି ପିଟିଆଇ ସହଯୋଗୀ ଜମହୁରୀ ୱତନ ପାର୍ଟି ମଧ୍ୟ ମେଣ୍ଟରୁ ଓହରି ଯାଇଛି। ଅନ୍ୟପକ୍ଷରେ ଇମ୍ରାନ କହିଛନ୍ତି, ଏଯାଏଁ ମୁଁ ମୋର ଟ୍ରମ୍ପ କାର୍ଡ ଦେଖାଇନି। ଏ ଭିତରେ ଚର୍ଚ୍ଚା ହେଉଛି ଯେ ଇମ୍ରାନଙ୍କୁ ବଜେଟ୍ ଉପସ୍ଥାପନ ପରେ ପରେ ସାନି ଭୋଟ କରାଇବାକୁ ପରାମର୍ଶ ଦେଇଛନ୍ତି ଗୃହମନ୍ତ୍ରୀ ଶେଖ ରସିଦ। ଅନାସ୍ଥା ପ୍ରସ୍ତାବ ପରେ ଇମ୍ରାନଙ୍କ ଲୋକପ୍ରିୟତା ଆହୁରି ବଢ଼ିଥିବା ସେ ଦାବି କରିଛନ୍ତି।
सबसे पहले आपकी अपनी पार्टी ने आपके ऊपर अदम एतमाद कर दिया। आप कहते हैं कि ये कोई अमरीकी साजिश है? Absolutely not. आपको झूठ बोलते हुए थोड़ा सा तो ख्याल आना चाहिए। क्या अमेरिका ने आके आपके 2 दर्जन मेंबर्स को कहा था कि इमरान खान को छोड़ दो?
ସେପଟେ ଇମ୍ରାନ ଓ ତାଙ୍କର ତୃତୀୟ ପତ୍ନୀ ବୁସରା ବିବିଙ୍କ ବିରୁଦ୍ଧରେ ପୁଣି ଲାଗିଛି ନୂଆ ଆରୋପ। ପୂର୍ବତନ ପାକ୍ ପିଏମ୍ ନୱାଜ ସରିଫଙ୍କର ଝିଅ ତଥା ପିଏମ୍ଏଲ୍-ଏନ୍ ପାର୍ଟି ଉପାଧ୍ୟକ୍ଷା ମରିୟମ ନୱାଜ ଅଭିଯୋଗ ଆଣିଛନ୍ତି ଯେ ଇମ୍ରାନ ଓ ବୁସରା 600 କୋଟି ପାକିସ୍ତାନୀ ଟଙ୍କା ଲାଞ୍ଚ ନେଇଛନ୍ତି। ଏହାକୁ ସବୁ ଘୋଟାଲାର ଜନନୀ ବୋଲି ଆଖ୍ୟା ଦେବା ସହିତ ଇମ୍ରାନଙ୍କ ପାର୍ଟି ପିଟିଆଇ କ୍ଷମତାକୁ ଗଲେ ଆହୁରି ଅନେକ ଦୁର୍ନୀତି ଖବର ସାମ୍ନାକୁ ଆସିବ ବୋଲି କହିଛନ୍ତି ମରିୟମ। ଏହା ପୂର୍ବରୁ ବିରୋଧୀ ଦଳ ନେତା ତଥା ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା ଶାହବାଜ ସରିଫ ଅଭିଯୋଗ କରିଥିଲେ ଯେ ଇମ୍ରାନଙ୍କ ପିଏମ୍ ଗାଦି ବଞ୍ଚାଇବାକୁ ପତ୍ନୀ ବୁସରା କଳାଯାଦୁର ସାହାରା ନେଉଛନ୍ତି ଏବଂ ତାଙ୍କ ବାସଭବନ ବନିଗାଲାରେ ଟନ୍ ଟନ୍ ମାଂସ ଜଳାଯାଉଛି। ତେବେ ମରିୟମ କହିଛନ୍ତି, ଏସବୁ ଯାଦୁଟନା ଆଦୌ କାମ କରିବନି। Bureau report, ଓଟିଭି।
Bihar ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଆକ୍ରମଣ, ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ପାଟନାର ବକ୍ତିୟାରପୁରରେ ଆଜି ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେଠାରେ ସ୍ୱାଧୀନତା ସଂଗ୍ରାମୀ ଶିଲଭଦ୍ର ୟାଜିଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଚଢ଼ାଇବାକୁ ଯିବାବେଳେ ନୀତିଶଙ୍କ ଉପରେ ଆକ୍ରମଣ ହୋଇଥିଲା। ପଛପଟୁ ଜଣେ ଯୁବକ ହଠାତ୍ ମଞ୍ଚ ଉପରକୁ ଚଢ଼ି ଯାଇଥିଲା ଏବଂ ନୀତିଶଙ୍କୁ ଆକ୍ରମଣ କରିଥିଲା।
नीतीश कुमार के।
ତେବେ ସୁରକ୍ଷାକର୍ମୀ ତୁରନ୍ତ ସମ୍ପୃକ୍ତ ଯୁବକକୁ କାବୁ କରିନେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ପୃକ୍ତ ଯୁବକଙ୍କୁ ମାଡ଼ ନ ମାରି ପ୍ରଥମେ ସେ କ'ଣ କହିବାକୁ ଚାହୁଁଛି ତାହା ଶୁଣାଯାଉ ବୋଲି ସୁରକ୍ଷାକର୍ମୀଙ୍କୁ କହିଥିଲେ। ପରେ ତାକୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଗିରଫ ଯୁବକକୁ ଥାନାରେ ପଚରାଉଚରା କରାଯାଉଛି। ନୀତିଶଙ୍କ ଉପରେ ହୋଇଥିବା ଆକ୍ରମଣ ସମୟର ଭିଡିଓ ଭାଇରାଲ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି।
नीतीश कुमार के। हाँ।
ୟୁକ୍ରେନ୍ ଉପରେ ରୁଷର ଘନ ଘନ ରକେଟ୍ ମାଡ଼, ଟାର୍ଗେଟରେ ଆଉ ଏକ ବଡ଼ ସହର ଲଭିଭ୍। ଗତକାଲି ଚେର୍ନିହିଭ୍ ଉପରେ ରକେଟ୍ ମାଡ଼ କରିବା ପରେ ଆଜି ଲଭିଭ୍ ଉପରେ ଆକ୍ରମଣ କରିଛି ରୁଷ। ରକେଟ୍ ମାଡ଼ ପରେ ଲଭିଭ୍ ଆକାଶ କଳା ଧୂଆଁରେ ଭର୍ତ୍ତି ହୋଇଯାଇଛି। ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ରାଷ୍ଟ୍ରପତି ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଯେ ୟୁକ୍ରେନ୍କୁ ପଶ୍ଚିମ ଦେଶ ପକ୍ଷରୁ ସମର୍ଥନ ମିଳୁନି। ୟୁକ୍ରେନ୍କୁ ସାହାଯ୍ୟ କରିବାକୁ ପଶ୍ଚିମ ଦେଶ ପାଖରେ ସାହସର ଅଭାବ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋରିଆ ଭଳି ୟୁକ୍ରେନ୍କୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହାରି ଭିତରେ ଯୁଦ୍ଧ ବନ୍ଦ କରିବାକୁ ପୁଣି ଥରେ ଅନୁରୋଧ କରିଛନ୍ତି ପୋପ୍। ଗୋଟିଏ ଯୁଦ୍ଧ ସମାଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଧ୍ୱଂସ କରିଦିଏ, ତେଣୁ ଏହାକୁ ଯଥାଶୀଘ୍ର ରୋକାଯିବା ଜରୁରୀ ବୋଲି ପୋପ୍ କହିଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ କଂସେଇ କହି କଡ଼ା ସମାଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି, ପୁତିନ ଏମିତି ଜଣେ କଂସେଇ ଯେ କ୍ଷମତାରେ ଆଉ ଅଧିକ ଦିନ ରହିପାରିବେ ନାହିଁ। କୋଭିଡ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବା ଆନ୍ତର୍ଜାତିକ ବିମାନ ସେବା ଆଜିଠାରୁ ଆରମ୍ଭ ହୋଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଆନ୍ତର୍ଜାତିକ ବିମାନ ସେବା ପାଇଁ ନିଷ୍ପତ୍ତି ପରେ ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବିଭିନ୍ନ ଦେଶକୁ ବିମାନ ସେବା ଯୋଡ଼ି ହୋଇଛି। ଚଳିତ ଗ୍ରୀଷ୍ମ ଋତୁରେ 40ଟି ଦେଶର 60 ବିମାନ ସେବା ପ୍ରଦାନକାରୀ କମ୍ପାନୀ 1783ଟି ବିମାନ ଜରିଆରେ ସେବା ଯୋଗାଇବାକୁ ଅନୁମତି ପାଇଛନ୍ତି। ବିଦେଶକୁ ବିମାନ ଉଡ଼ାଣ ବେଳେ ସମସ୍ତ ବିମାନ 100% ଯାତ୍ରୀ ପରିବହନ କରିପାରିବେ। କ୍ୟାବିନ୍ କ୍ରିଉ ସଦସ୍ୟମାନଙ୍କୁ ଆଉ ପିପିଇ କିଟ୍ ପିନ୍ଧିବାକୁ ପଡ଼ିବ ନାହିଁ ବୋଲି ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ ଗତ 2020 ମାର୍ଚ୍ଚରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଲାଗିଥିଲା। ତେବେ ସଂକ୍ରମଣ ହାର କମିବା ପରେ ଆଜିଠାରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସେବା ପୁଣି ଆରମ୍ଭ। ଦେଶ ବିଦେଶରୁ ଯାତ୍ରୀ ପରିବହନ ସ୍ୱାଭାବିକ ହେବା ଆଶା କରାଯାଉଛି।
अंतर्राष्ट्रीय फ्लाइट्स आज से खुल चुके हैं। भारत को पूरे विश्व के साथ जोड़ने का अभियान दोबारा शुरू हुआ है। राष्ट्र के अंदर 100% कैपेसिटी हमने 18 अक्टूबर को खोल दी थी। अब अंतर्राष्ट्रीय जगत के साथ जोड़ने की कैपेसिटी आज से 100% पूर्ण रूप से खुल चुकी है।
तो अभी खुलने के कारण काफ़ी आसान हो गया। एयरपोर्ट पे भी सब फैसिलिटी है, कोविड टेस्ट करा लो आप, तो अच्छा हो गया है, लोग अपने परिवार से मिल सकते हैं। मैं करीब 3 साल से यूएस में था, कोविड के कारण आ नहीं पा रहा था, मैं 2018 में आया था पिछली बार।
12 ଦଫା ଦାବି ନେଇ ଆସନ୍ତାକାଲି ଓ 29 ତାରିଖ 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର, ରାଷ୍ଟ୍ରାୟତ୍ତ ସଂସ୍ଥାର ବିକ୍ରି ବନ୍ଦ, ଅହେତୁକ ଦରଦାମ ବୃଦ୍ଧି, ଇପିଏଫ୍ ଜମା ଉପରେ ସୁଧହାର ହ୍ରାସ ଏବଂ କେନ୍ଦ୍ରର ବିଭିନ୍ନ ନୀତିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ବ୍ୟାଙ୍କ ୟୁନିୟନ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ଏଥିସହ ବ୍ୟାଙ୍କ ଓ ବୀମା ସହିତ ଜଡ଼ିତ କର୍ମଚାରୀ ସଂଘ, କୋଇଲା ଇସ୍ପାତ, ତୈଳ, ଡାକ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ 28 ଓ 29 ତାରିଖରେ ବ୍ୟାଙ୍କ ସେବା ପ୍ରଭାବିତ ରହିବ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କୁ ସୂଚନା ଦିଆଯାଇଛି।
ଲେବର କୋଡକୁ ବାତିଲ କରିବା ଏବଂ ଯେଉଁ ଘରୋଇକରଣ ହେଉଛି ତାକୁ ବନ୍ଦ କରିବା, NMP ଯେଉଁ ନ୍ୟାସନାଲ ମନିଟାଇଜେସନ ପ୍ରୋଗ୍ରାମ ଯେଉଁ ସରକାର କରିଛନ୍ତି ତାକୁ ବାତିଲ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ସମସ୍ତ 12 ଦଫା ଦାବି ଉପରେ ଆସନ୍ତାକାଲି ଏବଂ ପହରଦିନ 28 ଏବଂ 29 ତାରିଖ ସର୍ବଭାରତୀୟ ସାଧାରଣ ଧର୍ମଘଟ।
ସରକାରୀ ବ୍ୟାଙ୍କରେ ଆମେ 100 ଟଙ୍କା ଦେଲେ ଖାତା ଖୋଲୁଛୁ, ପ୍ରାଇଭେଟ୍ ବ୍ୟାଙ୍କରେ 10,000 ଟଙ୍କା ଦେବୁ। ପ୍ରାଇଭେଟ୍ ବ୍ୟାଙ୍କ କେବଳ ସହରାଞ୍ଚଳ ଛଡ଼ା ଗ୍ରାମାଞ୍ଚଳକୁ ଯିବ ନାହିଁ। ସରକାରଙ୍କର ଯେଉଁ ଯୋଜନା, ସେ ଜନଧନ କୁହନ୍ତୁ, ଡିମନିଟାଇଜେସନ୍ କୁହନ୍ତୁ, ସବୁ ଏଇ ସରକାରୀ ବ୍ୟାଙ୍କ 93 ଭାଗ ହେଉଛି ସରକାରୀ ବ୍ୟାଙ୍କ ପ୍ରଣୟନ କରିଛନ୍ତି। ତେଣୁ ସରକାରୀ ବ୍ୟାଙ୍କ ରହିବାର ଅସୁବିଧା କ'ଣ ଅଛି? କିନ୍ତୁ ସରକାର କାହାରି କଥା ଶୁଣୁନାହାନ୍ତି, ଏକଚାଟିଆ ଭାବେ କରୁଛନ୍ତି।
ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି, କୋଉଠି ନା କୋଉଠି ଲାଗୁଛି ଏମାନଙ୍କର ନିଜ ସଂଗଠନକୁ ଚଳାଇବା ପାଇଁ ଏବଂ ନିଜ ରାଜନୀତିକ ରୁଟି ସେକିବା ପାଇଁ ଏସବୁ କରୁଛନ୍ତି। କୌଣସି ଶ୍ରମିକମାନଙ୍କ ସ୍ୱାର୍ଥ ଏବଂ ଶ୍ରମିକମାନଙ୍କର ହିତ ପାଇଁ ବା ତାଙ୍କ ପରିବାରଙ୍କର ହିତ ପାଇଁ ଏ କୌଣସି ଆନ୍ଦୋଳନ ବା ଧାରଣା କି ଧର୍ମଘଟ ନୁହେଁ।
ପୌର ନିର୍ବାଚନରେ ବହୁ ହେଭିୱେଟ୍ଙ୍କୁ ଝଟକା, ଗଡ଼ ବଜାୟ ରଖିପାରିଲେନି ଅନେକ ବଡ଼ବଡ଼ିଆ ନେତା। କେବଳ ବିଜେପି କି କଂଗ୍ରେସ ନୁହନ୍ତି, ଶାସକ ବିଜେଡିର ହେଭିୱେଟ୍ ବି ଅନେକ ସ୍ଥାନରେ ପୌରାଧ୍ୟକ୍ଷ ଆସନ ହାତେଇବାରେ ଫେଲ୍ ମାରିଛନ୍ତି। ଶାସକ ବିଜେଡି ପୌରାଧ୍ୟକ୍ଷ ଭୋଟ ଅପେକ୍ଷା କାଉନସିଲର ଭୋଟରେ 2% ଅଧିକ ଭୋଟ ପାଇଛି। ସେପଟେ ବିଜେପି କିନ୍ତୁ କାଉନସିଲର ଅପେକ୍ଷା ଚେୟାରପର୍ସନ ଭୋଟରେ ଅଧିକ 2% ଭୋଟ ପାଇଛି। ତେବେ ପଞ୍ଚାୟତ ଓ ପୌର ଭୋଟ ଫଳ 2 ବର୍ଷ ପରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ନା ନାହିଁ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ବିଜେଡି 73, ବିଜେପି 16, କଂଗ୍ରେସ 7 ଓ ସ୍ୱାଧୀନ 9। ପୌର ରାୟ ଆସିବା ପରେ ଏ ହେଉଛି ପୌରାଧ୍ୟକ୍ଷଙ୍କ ହିସାବ। ଭୋଟ ପ୍ରତିଶତ ଦେଖିଲେ ପୌରାଧ୍ୟକ୍ଷଙ୍କ କ୍ଷେତ୍ରରେ ବିଜେଡିକୁ 48%, ବିଜେପିକୁ 29 ଓ କଂଗ୍ରେସକୁ 12% ଭୋଟ ମିଳିଛି। ସେହିପରି କାଉନସିଲର କ୍ଷେତ୍ରରେ ବିଜେଡି 50%, ବିଜେପି 27 ଓ କଂଗ୍ରେସ 12% ଭୋଟ ପାଇଛି। ଅର୍ଥାତ୍ କାଉନସିଲର ଅପେକ୍ଷା ଚେୟାରପର୍ସନ ଭୋଟରେ ବିଜେପି ଅଧିକ 2% ଭୋଟ ପାଇଛି। ସେହିପରି ବିଜେଡି ଚେୟାରପର୍ସନ ତୁଳନାରେ କାଉନସିଲର ଭୋଟରେ ଅଧିକ 2% ପାଇଛି। ଏସବୁକୁ ନେଇ ଏବେ ଆରମ୍ଭ ହୋଇଯାଇଛି ତର୍ଜମା। କେଉଁଠି ପୌରାଧ୍ୟକ୍ଷ ପଦ ଗୋଟିଏ ଦଳ ହାତେଇଛି, କିନ୍ତୁ ପୌର ପରିଷଦରେ କାଉନସିଲର ସଂଖ୍ୟା ଅଧିକ ପାଇଛନ୍ତି ବିରୋଧୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ନିର୍ବାଚନରେ ଝଟକା ଖାଇଛନ୍ତି ବହୁ ହେଭିୱେଟ୍ ନେତା। ପ୍ରଥମେ ନଜର ପକାନ୍ତୁ ବିଜେଡି ଉପରେ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ସୁଶାନ୍ତ ସିଂ, ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ମନ୍ତ୍ରୀ ନବ ଦାସଙ୍କ ଭଳି ହେଭିୱେଟ୍ ନିଜ ନିଜ ଗଡ଼ ବଜାୟ ରଖିବାରେ ଫେଲ୍ ମାରିଛନ୍ତି। ଠିକ୍ ସେହିଭଳି ବିଧାୟକ ପ୍ରଶାନ୍ତ ମୁଦୁଲି, ସଞ୍ଜୀବ ମଲ୍ଲିକ, ସୁଧୀର ସାମଲ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ମଧ୍ୟ ଝଟକା ଲାଗିଛି। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ନିର୍ବାଚନ ମଣ୍ଡଳୀ ଅନୁଗୁଳରେ ବିଜେଡି ପୌରାଧ୍ୟକ୍ଷ ପଦ ହାତେଇଥିଲେ ବି ପୌର ପରିଷଦରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେପି। ସେହିପରି ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର କୋଦଳା, ରମ୍ଭା ଓ ଛତ୍ରପୁରରେ ପୌରାଧ୍ୟକ୍ଷ ପଦ ଯାଇଛି ବିଜେପି ହାତକୁ। ବିଜେପି କଥା ଦେଖିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, କେଭି ସିଂଦେଓ, ବସନ୍ତ ପଣ୍ଡା, ପୃଥ୍ୱୀରାଜ ହରିଚନ୍ଦନ ଓ ମନମୋହନ ସାମଲଙ୍କ ଭଳି ନେତାଙ୍କୁ ମଧ୍ୟ ଝଟକା ଲାଗିଛି। ତେଣେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ଭକ୍ତ ଦାସ, ସୁରେଶ ରାଉତରାୟ, ମହମ୍ମଦ ମୋକିମଙ୍କ ଭଳି ନେତାଙ୍କ ଗଡ଼ରେ କଂଗ୍ରେସ ପ୍ରାର୍ଥୀ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଅନ୍ୟପକ୍ଷରେ ଫଳାଫଳ ଆସିବା ପରେ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି।
ସରକାରୀ ଲୋକ ଟଙ୍କା ବାଣ୍ଟୁଥିଲେ, 1000 ଟଙ୍କା କରି ପ୍ରତ୍ୟେକ ଲୋକକୁ ଦେଉଥିଲେ, କହୁଥିଲେ ଶଙ୍ଖରେ ଭୋଟ ଦେବ। ଗୁଣ୍ଡାମାନଙ୍କୁ ଭଡ଼ାରେ ଆଣି ଦାଦାଗିରି କରି ଲୋକଙ୍କୁ ଭୟଭୀତ କରି ଭୋଟ ଯାହାକୁ ନ ଯିବା ପାଇଁ ବାଧ୍ୟ କରୁଛନ୍ତି କିମ୍ବା ଭୋଟ ଦେଇଗଲେ ନିର୍ଦ୍ଦିଷ୍ଟ ଦଳରେ ଦେବା ପାଇଁ, ସେଇଟା ସରକାରୀ ଦଳରେ ଦେବା ପାଇଁ ବାଧ୍ୟ କରୁଛନ୍ତି।
ସମସ୍ତେ ଜାଣିଛନ୍ତି କୋଉଭଳି ଭାବରେ ବ୍ୟାପକ ଅର୍ଥବଳ ଆଉ ଶାସକ କଳକୁ ପୁରାପୁରି ଭାବରେ ନିୟୋଜିତ କରାଇଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ବ୍ୟାପକ ହିଂସାକାଣ୍ଡ ହେଲା ପଶ୍ଚିମବଙ୍ଗ ଢାଞ୍ଚାରେ, ସେ କଥା ବି ଆଜି ସ୍ପଷ୍ଟ ସବୁ ଲୋକମାନଙ୍କ ଆଗରେ। ସେ ଫଳାଫଳକୁ ଲମ୍ବା ସମୟ ଧରିକି ସାଙ୍ଗରେ ଭିଡ଼ି ରଖିବାର ଯେଉଁ ଅଭ୍ୟାସ, ସେ କଥା ବି ବିଜୁ ଜନତା ଦଳ କରିପାରିବ ନାହିଁ, ଏ କଥା ବି ସ୍ପଷ୍ଟତା ଅଛି।
ଡୁଆଲ ଭୋଟିଂ ପାଟର୍ନରେ ଅର୍ବାନ ଇଲେକ୍ସନ ହେଲା ଗୋଟେ। ଏଇ ଧାରା ଭିତରେ କେତେକ ସ୍ଥାନରେ ସ୍ପ୍ଲିଟ୍ ଅଫ୍ ଭୋଟିଂ ହେଇଛି, କେତେକ ସ୍ଥାନରେ ଠିକ୍ ଭାବରେ ଓଭର କନଫିଡେନ୍ସ ହେଇଛି, କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ଯୋଗୁଁ ଟିକେ ବ୍ୟତିକ୍ରମ ହେଇଛି। କିନ୍ତୁ ଲୋକଙ୍କର ଭୋଟ ପାଟର୍ନଟା ଦେଖିବେ, ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ହିଁ ସବୁ ଜାଗାରେ ଅଛି।
କାହିଁକି ହେଭିୱେଟ୍ଙ୍କ ଗଣିତ ଫେଲ୍ ମାରିଲା? ଭୁଲ ରଣନୀତି ନା ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ବିରୋଧରେ ଥିବା ହାୱା? ରାଜନୈତିକ ସମୀକ୍ଷକଙ୍କ ମତରେ ସହରାଞ୍ଚଳ ଭୋଟ ବେଳେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଅସନ୍ତୋଷ ରହିଥାଏ, ତେଣୁ ଫଳାଫଳ ଏଭଳି ହୋଇଛି। ଆଗକୁ ସେଥିରେ ସୁଧାର ନ ଆସିଲେ ଓ ଲୋକଙ୍କ ସମସ୍ୟା ସମାଧାନ ନ କଲେ ତାର ପ୍ରଭାବ ପଡ଼ିବ।
ଯେଉଁଠି MLA ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ମତ, ପାଣି କେଉଁଠୁ ଆସିଲାନି କି ନାଳ ନର୍ଦ୍ଦମା କଥା ହଉ, ଯାହା ବି ପରିମଳ କଥା, ଓଭରଅଲ୍ ନେଇକି ଅର୍ବାନ୍ ସେଣ୍ଟିମେଣ୍ଟଟା ଗୋଟେ ଆଣ୍ଟି ସେଣ୍ଟିମେଣ୍ଟଟା ଥାଏ, ଯେଉଁଟା ରିଫ୍ଲେକ୍ଟ କରେ ସେ ଯିଏ ବି ନେତା ହଉ, MLA ଥାଉ, ଯେଉଁ ଜାଗାରେ ଥାଉ, ସେଇଟା କେତେ ଦୂର ମ୍ୟାନେଜ୍ କରିପାରିବ। ସେ ଯଦି ମ୍ୟାନେଜ୍ ନ କରିପାରିଲା, ସେ ହେଭି ୱେଟ୍ ହେଲେ ବି ହାରିଲା।
ପଞ୍ଚାୟତ ଓ ପୌର ନିର୍ବାଚନର ଫଳାଫଳ ଅନେକ ନେତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ, ମୁଖ୍ୟତଃ ଶାସକ ବିଜେଡି ନେତାଙ୍କ ଉପରେ, କାରଣ ଆଗକୁ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି। ସେତିକି ବେଳେ ଏହି ଫଳ ଏକ ମାପକାଠି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
48 ଘଣ୍ଟା ପରେ ବି ସାମ୍ନାକୁ ଆସିପାରିନି ଗଞ୍ଜାମ ଗାଙ୍ଗପୁର ଥାନା ଅଧିକାରୀ ଦେବକୁମାର ଗମାଙ୍ଗ ମୃତ୍ୟୁ ପଛର ସତ। ଆଇଆଇସି କେମିତି ଓ କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ୟା ଭିତରେ ଆଇଆଇସିଙ୍କ ପୋଲିସ ପତ୍ନୀ ଆଜି ନ୍ୟାୟ ଦାବି ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ସେପଟେ ଆଇଆଇସିଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ କ୍ୱାର୍ଟର୍ସରେ ଉପରିସ୍ଥ ଅଧିକାରୀ ଓ ସେହି ଥାନାର ପୂର୍ବତନ ଆଇଆଇସିଙ୍କ ଉପସ୍ଥିତି ଏବଂ କିଛି ପୁରୁଣା ମାମଲା ଓ ବିବାଦ କଥା ସାମ୍ନାକୁ ଆସୁଥିବାରୁ ଏ ମୃତ୍ୟୁ ରହସ୍ୟ ଅଧିକ ଜଟିଳ ହେବାରେ ଲାଗିଛି। ଏଣେ ଜିଲ୍ଲା ଏଚ୍ଆର୍ପିସି ଡେପୁଟି ଏସ୍ପି ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରୁଥିବା କହିଛନ୍ତି ଗଞ୍ଜାମ ଏସ୍ପି।
ଗଞ୍ଜାମ ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ପଛର ଅସଲ ରହସ୍ୟ କ'ଣ? ଚାପରେ ଥାଇ ଆତ୍ମହତ୍ୟା, ସର୍ଭିସ ରିଭଲଭରରୁ ଅକସ୍ମାତ ଗୁଳି ଫୁଟି ନା ଅନ୍ୟ କେଉଁ ଅନାଲୋଚିତ କାରଣ ପାଇଁ ମୃତ୍ୟୁ ଫାଶରେ ପଡ଼ିଗଲେ ଥାନା ଅଧିକାରୀ ଦେବ କୁମାର ଗମାଙ୍ଗ? ଘଟଣାକୁ ୟା ଭିତରେ 48 ଘଣ୍ଟା ବିତି ଯାଇଥିଲେ ବି ମୃତ୍ୟୁ ପଛର କାରଣ ସାମ୍ନାକୁ ଆସିବା ବଦଳରେ ଦିନକୁ ଦିନ ଅଧିକ ରହସ୍ୟାବୃତ ହେଉଛି ଏହି ଘଟଣା। ୟା ଭିତରେ ଆଇଆଇସିଙ୍କ ପୋଲିସ ପତ୍ନୀ ଆଜି ଗଣମାଧ୍ୟମ ସାମ୍ନାକୁ ଆସି ସ୍ୱାମୀଙ୍କ ମୃତ୍ୟୁ କେମିତି ହେଲା ତାର ସଠିକ ତଦନ୍ତ ଦାବି କରିଛନ୍ତି। ଏପରିକି ପୋଲିସ ଡିପାର୍ଟମେଣ୍ଟରେ ଥାଇ ବି ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ନ୍ୟାୟ କାହାକୁ ମିଳିବ ବୋଲି ପ୍ରଶ୍ନ କରିଛନ୍ତି। ତା ସହ ତାଙ୍କ ସ୍ୱାମୀ ଅଫିସ କାର୍ଯ୍ୟଭାର ଚାପରେ ଥିବା କଥା ବି ଉଠାଇଛନ୍ତି ପତ୍ନୀ। ହେଲେ ପାରିବାରିକ ଅଶାନ୍ତି କଥାକୁ ଖଣ୍ଡନ କରିଛନ୍ତି।
ମୋର ସ୍ୱାମୀ ଯାହା ବି ହେଇଛି ଘଟଣା, ତା ପ୍ରପର ମାନେ ତଦନ୍ତ ଇନକ୍ୱାରି କରାଯାଉ। ଆମେ ଡିପାର୍ଟମେଣ୍ଟରେ ରହିକି ଯଦି ଆମର ଲୋକ ନ୍ୟାୟ ପାଇବ ନାହିଁ ବୋଲେ ଆମେ ଡିପାର୍ଟମେଣ୍ଟରେ ଚାକିରି କରୁଛୁ ବୋଲେ କ'ଣ? ପାରିବାରିକ ଆମର କିଛି ଅଶାନ୍ତି ନାହିଁ। ସେ ୱାର୍କ ପ୍ରେସର ଅଧିକ ଥିଲା, ଆହୁରି ଆମର ଡିଷ୍ଟାନ୍ସ ହେଇଯାଇଥିଲା, ପୋଷ୍ଟିଂଟା ଆସୁନଥିଲେ, ଛୁଟି ମିଳୁନଥିଲା।
ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ୟା ଭିତରେ 2 ଦିନ ବିତି ଯାଇଥିଲେ ବି ମୃତ୍ୟୁର କାରଣ ଏବଂ କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ସେ ନେଇ ସ୍ପଷ୍ଟ ହୋଇପାରିନି ଚିତ୍ର। ସେପଟେ କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ଏକାଧିକ ପ୍ରଶ୍ନ ସାମ୍ନାକୁ ଆସୁଛି। କୁହାଯାଉଛି ମୃତ୍ୟୁ ପୂର୍ବରୁ ଦେବ କୁମାରଙ୍କ କ୍ୱାର୍ଟର୍ସକୁ ଆସିଥିଲେ ଭଞ୍ଜନଗର ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି। ସେମାନେ ସମସ୍ତେ ମିଳିମିଶି ଡାଇନିଂରେ ଖାଇଥିଲେ ବି ତାପରେ ହଠାତ୍ ଏଭଳି ଘଟଣା ଘଟିଲା କେମିତି? ଦେବକୁମାରଙ୍କ କ୍ୱାର୍ଟରକୁ ଆସିଥିବା ଭଞ୍ଜନଗର ଆଇଆଇସି ପୂର୍ବରୁ ଗାଙ୍ଗପୁର ଥାନା ଅଧିକାରୀ ଥିଲେ। ଶୁଣିବାକୁ ମିଳୁଛି ଏକ ପୁରୁଣା ହତ୍ୟା ମାମଲାର ତଦନ୍ତ ଦିଗକୁ ନେଇ ଆଲୋଚନା ହୋଇଥିଲା। ଏହାକୁ ନେଇ ଏମାନଙ୍କ ଭିତରେ କିଛି ଉଚ୍ଚବାଚ ହୋଇନି ତ? ୟା ଭିତରେ ଗାଙ୍ଗପୁର ଥାନା ମାଲକାନା ଚାର୍ଜ ହ୍ୟାଣ୍ଡଓଭର ବିବାଦ କଥା ବି ସାମ୍ନାକୁ ଆସୁଛି। ତେବେ ଏସବୁ ସନ୍ଦେହ ଭିତରେ ଗତକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଆସି ରିଭଲଭର ଜବତ ସହ ଛାନଭିନ କରିଥିବାରୁ ଏବେ ସର୍ଭିସ ରିଭଲଭରର ଫିଙ୍ଗରପ୍ରିଣ୍ଟ, ପିସ୍ତଲ ସହ ଆଇଆଇସିଙ୍କ ପେଟରୁ ମିଳିଥିବା ଗୁଳିର ମେଳ ରିପୋର୍ଟ ଓ ପୋଷ୍ଟମର୍ଟମ ରିପୋର୍ଟ ହିଁ ସବୁ ସତ ପଦାକୁ ଆଣିବ ଅନୁମାନ କରାଯାଉଛି।
जो इन्वेस्टिगेशन ଅଛି, ଏଠି हेडक्वार्टर से जो HRPC section human protection cell का है, ह्यूमन राइट प्रोटेक्शन सेल, ତାଙ୍କ DYSP ତାଙ୍କ ଯାଞ୍ଚ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆଣ୍ଡ जो डॉक्टर का रिपोर्ट, मेडिकल रिपोर्ट ଅଛି, ସମସ୍ତକୁ ନେଇ କରିକେ ଆମେ ଇନଭେଷ୍ଟିଗେସନ ଚଲାଇଛୁ।
ସେଦିନ ଘଟଣା ଘଟିଥିବା କ୍ୱାର୍ଟର୍ସ ପରିସରରେ ଏକ ସିସିଟିଭି କ୍ୟାମେରା ଥିବାରୁ ତାର ଫୁଟେଜ ବି ତଦନ୍ତ ପରିସରକୁ ଆସିଲେ ମୃତ୍ୟୁ ପଛର ରହସ୍ୟ ଫିଟିବା ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ଆଜି ଯାଏଁ ଗଞ୍ଜାମ ଏସ୍ପି ଏଯାଏଁ ଘଟଣାସ୍ଥଳକୁ ନ ଆସିବା, ଘଟଣା ପରଠୁ ଗାଙ୍ଗପୁର ଥାନାରେ 24 ଘଣ୍ଟା ତାଲା ପଡ଼ି ରହିବା ମାମଲାକୁ ନେଇ ଆହୁରି ସନ୍ଦେହ ଓ କୁହେଳିକା ସୃଷ୍ଟି କରୁଛି। ଭଞ୍ଜନଗରରୁ ରାଜେଶ ପଣ୍ଡା, ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଶାସ୍ତ୍ରୀୟ ବିଧିକୁ ନ ମାନି ଅସମୟରେ ବନଯାଗ ଯାତ୍ରା। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଘରିଆଠାରେ ଦାରୁ ଚୟନ, ବନଯାଗ ଯାତ୍ରା, ନବକଳେବର ପଦ୍ଧତି ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଦଇତାପତି ସେବକ ଜଗଦୀଶ ଦାସ ଏହି ଏତଲା ଦେଇଛନ୍ତି। ଢେଙ୍କାନାଳ ଓଡ଼ପଡ଼ାର ଏକଘରିଆ ଗାଁରେ ଶରଣ ଶ୍ରୀକ୍ଷେତ୍ର ନିର୍ମାଣ କରାଯାଇଛି। ମନ୍ଦିରରେ ବିଗ୍ରହ ସ୍ଥାପନ ନେଇ ଦାରୁ ସଂଗ୍ରହ କରାଯିବା ପାଇଁ ଗତ କିଛିଦିନ ତଳେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ତେବେ ଏହି ପୂଜାର୍ଚ୍ଚନାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଜଗନ୍ନାଥଙ୍କ ମୂଳ ପୀଠ ହୋଇଥିବାରୁ ଏଠାରେ ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ନବକଳେବର କରାଯିବା ବିଧି ରହିଛି। ତେବେ ମୂଳ ପୀଠ ଛଡ଼ା ଅନ୍ୟ କୌଣସି ସ୍ଥାନରେ ନବକଳେବର ଓ ଦାରୁ ସଂଗ୍ରହ ପ୍ରକ୍ରିୟା ଶାସ୍ତ୍ରସମ୍ମତ ନୁହେଁ ବୋଲି କହିଛନ୍ତି ଦଇତାପତି। ସେପଟେ ଶରଣ ଶ୍ରୀକ୍ଷେତ୍ର ମନ୍ଦିର ମୁଖ୍ୟ ଚିଣ୍ଟୁ ବାବା କହିଛନ୍ତି, ଜାଣିଶୁଣି କୌଣସି ଭୁଲ କରାଯାଇ ନାହିଁ।
ନିଶ୍ଚିତ ଭାବରେ ଇଏ ମୂଳପୀଠ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ବନଯାଗ ଯାତ୍ରା ଏବଂ ନବକଳେବର ପଦ୍ଧତି ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧିମତ। ଏଗୁଡ଼ାକ ଅନ୍ୟ ସମୟରେ ହୁଏ ନାହିଁ ଏବଂ ଇଏ ଅତି ଗୁପ୍ତ ଭାବରେ ହୁଏ। ଏସବୁ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସେବାୟତ ତାକୁ ସବୁ ଦଇତାପତି ମାନେ, ପତି ମହାପାତ୍ର ଏବଂ ଅନ୍ୟ ଏଇମାନେ ସବୁ କରନ୍ତି। ତେଣୁକରି ବର୍ତ୍ତମାନ ଆମର ଏଇ ଯେଉଁ ଢେଙ୍କାନାଳ ପାଖରେ ଶରଣକୂଳ ପାଖରେ ଯେଉଁ ଶରଣ ଶ୍ରୀକ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଗୋଟେ ଦାରୁ ଚୟନ ହେଲା, ବନଯାଗ ଯାତ୍ରା, ବିଭିନ୍ନ ପ୍ରକାର ଯେମିତି ନବକଳେବର ପଦ୍ଧତି ସବୁ ବେନିୟମ ଭାବରେ ଶାସ୍ତ୍ର ବିରୋଧୀ କାର୍ଯ୍ୟ କରାଯାଏ।
ଯେ ସେଠି ଗୋଟେ ଗଛ କଟାଯାଇଛି, ଯେଉଁଟାକି ଯେମିତି ନବକଳେବର ପଦ୍ଧତି ଯେମିତି କରାଯାଏ ସେଇଭଳିଆ ଗୋଟେ ଗଛ କଟାଯାଇଛି। ତାକୁ ମାନେ ନବକଳେବର ଭଳିଆ ପୂଜାପୂଜି କରିକି ଏଇଭଳିଆ ସବୁ ମାନେ ଶାସ୍ତ୍ର ବିରୋଧୀ କାମ କରାଯାଇଛି। ଆଉ ଯଦି ଏମିତି ସମସ୍ତେ ଯଦି ନବକଳେବର ଆରମ୍ଭ କରିବେ ତ ଲିମ୍ବ ଗଛର ଆଉ କିଛି କେଉଁଠି ଜାଗା ମାନେ କିଛି ମିଳିବ। ଯେମିତି ଆମେ 2015 ହଇରାଣ ହେଲୁ ଗଛ ଖୋଜିବାରେ, ଆଗାମୀ କାଳରେ ତ ଆହୁରି ବହୁତ ମାନେ ଖରାପ ପରିସ୍ଥିତି ପଳେଇ ଆସିବ ଯଦି ଏମିତି କଟାଯାଏ।
ଏଥିରେ ମହାପ୍ରଭୁଙ୍କ ଯୋଉ 10 ଦିନ ସାଧନା ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଭକ୍ତମାନଙ୍କ ଭାବରେ ଯେ ମହାପ୍ରଭୁଙ୍କୁ ସେ ବସିବାକୁ ଚାହୁଁଛନ୍ତି, ଯେ ମହାପ୍ରଭୁଙ୍କୁ ବସିବାକୁ ଚାହୁଁଛନ୍ତି, ଯେହେତୁ ସେମାନେ ଲିମ୍ବ ଗଛ, ଦାରୁ ଗଛ ସଂଗ୍ରହ କରିକି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।